କି ଭୁଲ ଜିନିଷଟା କରନି। ତୁମେ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡ୍ୟାନ୍ସ କରିପାର, ଭଲ ନାଚ, କିନ୍ତୁ ମୋ ଫଟୋକୁ ନେଇକି ତୁମେ ଯଦି ଭାଇରାଲ୍ କରି କହିବ ମୁଁ ବୈରାଗୀ ଏ, ତାହେଲେ ସେଇଟା ବହୁତ ବଡ଼ ଭୁଲ ତୁମର। ଲୋକ କେହି ନାହିଁ। ମୋ ବଡ଼ ଭାଇକୁ ବି ଆପଣ ବୋଧେ ଜାଣିପାରୁଥିବେ, ମୋ ବଡ଼ ଭାଇ ବି ଏଇ ଲାଇନରେ ଅଛନ୍ତି। ଭଜନ ଗୀତରେ ନମ୍ବର 1 ହିରୋ ତନବୀର ନାଁ ସମସ୍ତେ ଜାଣିଥିବେ, ତନବୀର ଅହମଦ, ସେ ମୋ ବଡ଼ ଭାଇ। ସେ ବି ବହୁତ ଆଲବମ୍ କରିଛନ୍ତି। ଚାଖି ଚାଖି ରଖିଥା, ମିଠା କୋଡ଼ି, ଆଲୋ ସବରୀ, ସେ ଗୀତରେ ଯେଉଁ ଅଭିନୟ କରିଛନ୍ତି, ହିରୋ ହେଇଛନ୍ତି, ସେ ମୋ ବଡ଼ ଭାଇ। ଆଉ ତାପରେ ଯେଉଁ ଭାଇଙ୍କର ବହୁତ ଗୀତ ଅଛି ଫିଲ୍ମ ଆଲବମ୍ରେ, ଆପଣ ଜାଣିପାରିବେ। ଆଉ ମୋ ସାନ ଭାଇ ବି ଆଲବମ୍ କରୁଥିଲା, ସେ ଆଜି ଏ ଦୁନିଆରେ ନାହିଁ, ଜିଶାନ ଅହମଦ। ସେ ବି ମଡ଼ର୍ଣ୍ଣ ଗୀତ ସବୁ ଅନୁଭବ ଭାଇ ସାଙ୍ଗରେ ସେ ତାଙ୍କ ଭେଟ ହେଇଛି, କହୁଥିଲା, ସେ ସାଙ୍ଗରେ ଜିମ୍ ବି ଯାଉଥିଲେ ସାଙ୍ଗରେ। ତ ଏସବୁକୁ ନେଇକି ମୁଁ କିଛି କ୍ରିଏଟ୍ କରିବାକୁ ଚାହୁଁନି। ଯେହେତୁ ମୋ ଫଟୋକୁ ଦେଖେଇକି ଜଣେ ଯଦି ଭାଇରାଲ୍ କରିଥିଲା, ମୁଁ ସେତିକି କହିବି କି ଭୁଲ ଜିନିଷଟା କରନି। ତୁମେ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଡ୍ୟାନ୍ସ କରିପାର, ଭଲ ନାଚ, କିନ୍ତୁ ମୋ ଫଟୋକୁ ନେଇକି ତୁମେ ଯଦି ଭାଇରାଲ୍ କରି କହିବ ମୁଁ ବୈରାଗୀ ଏ, ତାହେଲେ ସେଇଟା ବହୁତ ବଡ଼ ଭୁଲ ତୁମର। ନା, ମୁନା ଭାଇ ତ ଏପର୍ଯ୍ୟନ୍ତ କିଛି ଯୋଗାଯୋଗ ହେଇନି, କାହିଁକିନା ମୁଁ ଏଇ 2-4 ଦିନ ହେବ ଆପଣଙ୍କ ମାଧ୍ୟମରୁ, ନ୍ୟୁଜ୍ ମାଧ୍ୟମରୁ ମୁଁ ମୋ ଭିଡ଼ିଓଟା କାଲିଠୁ ଭାଇରାଲ୍ ହେଇଛି। ଯଦି ମୁନା ଭାଇ ଏ ଭାଇରାଲ୍ ଭିଡ଼ିଓ ଦେଖିଥିବେ, ନିଶ୍ଚୟ ମୁନା ଭାଇ କୁ ଦୁଃଖ ହେବ କି ମୁଁ ବୈରାଗୀକୁ ବା ସାଜିଦକୁ ବୈରାଗୀ ଭାବିକି। କିନ୍ତୁ ବହୁତ ଖୁସି ଲାଗିଲା, ମୁନା ଭାଇ ଯେତେବେଳେ କଟକ ଆସିଥିଲେ, ତା ସାଙ୍ଗରେ ଦେଖା କଲେ। ଏ ମୁନା ଭାଇର ହୃଦୟ ବହୁତ ବଡ଼, ସେଇଥିପାଇଁ ସେ ଆସିକି ତା ସାଙ୍ଗରେ ଦେଖା କଲେ। ଯାଉ, ମୋ ସାଙ୍ଗରେ ଗୋଟେ ଏତେ ବର୍ଷ ହେଲାଣି ସାଜିଦ ନାଚୁଥିଲା, ଆଜି ସେ ଫାଷ୍ଟଫୁଡ଼୍ ଦୋକାନ କରିକି ଏ କରୁଛି, ସେଇଟା ବହୁତ ବଡ଼ ଖୁସି କଥା। କିନ୍ତୁ ଦୁଃଖର ମୁନା ଭାଇକୁ ଆଜି ଏ କଥା ହେବ ନିଶ୍ଚୟ କି ଆରେ ସେ ମୁଁ ବୈରାଗୀ ନୁହଁ, ସେ ସାଜିଦ ଥିଲା, ଏଇଟା ମୁନା ଭାଇକୁ ଟିକେ ଦୁଃଖ ଲାଗିବ। କିନ୍ତୁ ମୁନା ଭାଇକୁ ଦୁଃଖ କରିବାର ଦରକାର ନାହିଁ। ସତ ଆଜି ସାମ୍ନାରେ ଆସିଯାଇଛି। ମୁଁ ମୁନା ଭାଇକୁ ଏତିକି କହିବି, ମୁନା ଭାଇ ଆଜି ବି ଆମେ, ମୁଁ ପ୍ରଥମେ ଯେତେବେଳେ ମୁନା ଭାଇକୁ ଦେଖିଥିଲି ଶ୍ରଦ୍ଧାଞ୍ଜଳି ପିକ୍ଚରରେ, ଆମ ଗ୍ରୁପକୁ ମୁଁ କହିଥିଲି ଯେ ଇଏ ମୁନା ଭାଇ ଆମର ଓଡ଼ିଆ ପିକ୍ଚରର ସଲମାନ ଖାନ।